ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଅଚଳ ହୋଇଯାଇଛି ବିଧାନସଭା। ଶାସକ ବିରୋଧୀ ଉଭୟ ନିଜ ନିଜ ଜିଦ୍ରେ ଅଟଳ ଏବଂ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଲୋକଙ୍କ ପ୍ରସଙ୍ଗ, ଜନତାଙ୍କ ସ୍ୱର ନେଇ ଆଲୋଚନା ହୋଇପାରୁନାହିଁ ଗୃହରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହା ପଛରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିଛି। ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଏହାକୁ ନେଇ ପଲିଟିକ୍ସ ଜୋର ଧରିଛି। ଶାସକ ଏବଂ ବିରୋଧୀ ହୋହାଲ୍ଲା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି ଏବଂ ଏହାରି ଭିତରେ କାହିଁକି ଗୃହ ସ୍ୱାଭାବିକ ହୋଇପାରୁନାହିଁ, କେମିତି ବିଧାନସଭା ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ସେ ନେଇ ଆଲୋଚନା ରହିବ ଆଜିର ପ୍ରାଇମ୍ ଡିବେଟ୍ରେ। କେମିତି ଚାଲିବ ବିଧାନସଭା? ଗୃହ ଅଚଳ ହୋଇଯାଇଛି। 5 ଦିନ ଧରି ବିଧାନସଭାରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଶାସକ ବିରୋଧୀ ଉଭୟ ହଟ୍ଟଗୋଳ କରୁଛନ୍ତି, ହଙ୍ଗାମା ଜାରି ରହିଛି, ଗୃହ ବାହାରେ ବୟାନବାଜି ଚାଲିଛି। ଏମିତିକି ବିଜେଡି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇସାରିଛି। ସେପଟେ କଂଗ୍ରେସ ଓ ବିଜେପିର ଦାବି ହେଉଛି, ସର୍ବଦଳୀୟ ବୈଠକ ମାଧ୍ୟମରେ କେମିତି ସମାଧାନର ବାଟ ଫିଟିବ ସେ ନେଇ ଗୁରୁତ୍ୱ ଦିଆଯାଉ। କିନ୍ତୁ ଯେତେବେଳେ ନେତା ସ୍ୱାଭାବିକ ଭାବରେ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଯିବେ, ଯେତେବେଳେ ଶାସକ ଓ ବିରୋଧୀ ଆଲୋଚନା ମୁଡକୁ ଆସିଯିବେ, ସେତେବେଳେ ତ ସମାଧାନର ବାଟ ସ୍ୱତଃ ପ୍ରବୃତ୍ତ ଫିଟିଯିବ। ତେବେ କାହିଁକି ନିଜ ନିଜ ଜିଦ୍ରେ ଅଟଳ ଶାସକ ଓ ବିରୋଧୀ? ବିଧାୟକଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବା ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗକୁ ନେଇ ଯେଉଁଭଳି ଢଙ୍ଗରେ ଗୃହ ହୁଲୁସ୍ତୁଲ ହୋଇଛି, ଯେଉଁଭଳି ଢଙ୍ଗରେ ଆରୋପ ପ୍ରତ୍ୟାରୋପ ବଢୁଛି ଏବଂ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଲୋକଙ୍କ ସମସ୍ୟା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ହୋଇପାରୁନାହିଁ, ଏହାରି ଭିତରେ ତୁ ତୁ ମେ ମେ ଲାଗି ରହିଛି, ବାଗବିତଣ୍ଡା ବଢୁଛି, କିନ୍ତୁ ସମାଧାନର ବାଟ ମିଳୁନାହିଁ। ସର୍ବଦଳୀୟ ବୈଠକ ମାଧ୍ୟମରେ ସମାଧାନର ବାଟ ଫିଟିବ କି? ଅନେକ ସମୟରେ ସର୍ବଦଳୀୟ ବୈଠକରେ ମଧ୍ୟ ସହମତି ପ୍ରକାଶ ପାଇନଥିବାର ଅଭିଯୋଗ ସାମ୍ନାକୁ ଆସେ। ଏଭଳି ସ୍ଥିତିରେ କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ କରାଯିବ? ଶାସକ ଦଳର କଣ ରହିବ ଉତ୍ତରଦାୟିତ୍ୱ, ବିରୋଧୀଙ୍କ କଣ ରହିବ ଦାୟିତ୍ୱ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଏହାରି ଭିତରେ ନେତା ନିଜ ଜିଦ୍ରୁ ଉର୍ଦ୍ଧ୍ୱକୁ ଯାଇ ଆଲୋଚନା ଟେବୁଲକୁ ଆସି ଆଲୋଚନା ମୁଡରେ ଆଲୋଚନା କରିବା ଉଚିତ ନୁହେଁ କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏନେଇ ଆଜିର ରହିବ ପ୍ରାଇମ୍ ଡିବେଟ୍। ଆମ ସହିତ ତମାମ ଅତିଥି ଯୋଡ଼ି ହୋଇସାରିଛନ୍ତି। ଆମ ସହିତ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ଯୋଡ଼ି ହୋଇଛନ୍ତି, ଆମ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆମ ସହିତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଆଜିର ଆଲୋଚନା ଭିତରେ ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ସମୟରେ ଆପଣଙ୍କ ଦଳର ଜଣେ ବିଧାୟକଙ୍କୁ ନେଇ ଯେଉଁ ତୁମ୍ବି ତୋଫାନ ସୃଷ୍ଟି ହୋଇଛି, ପ୍ରଥମେ କ୍ଷମା ପ୍ରାର୍ଥନା ପାଇଁ ଦାବି କରାଗଲା ଏବଂ ଏହାକୁ ନେଇ ରାଜନୀତି ବଢି ବଢି ଚାଲିଛି। ବର୍ତ୍ତମାନ ସମୟରେ ଗୃହ କାର୍ଯ୍ୟ ଜଣେ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପାଇଁ ଚାଲିପାରୁନାହିଁ କୁହାଯିବ ନା ନାହିଁ?
ଶୁଣନ୍ତୁ, ଗୃହ ଚଳାଇବା ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ରୂପେ ବାଚସ୍ପତିଙ୍କର। ସିଏ ତାଙ୍କର ସମ୍ପୂର୍ଣ୍ଣ ଅଥରିଟି ଅଛି ଏବଂ ସିଏ ତାଙ୍କର ନିଷ୍ପତ୍ତି ନେବା କଥା। କିନ୍ତୁ ଯେଉଁଟା ଥିଲା ମୁଖ୍ୟ ପ୍ରସଙ୍ଗ, ସେ ଯେଉଁ ଆତ୍ମହତ୍ୟା କରିବା ପାଇଁ ସେ ଉଦ୍ୟମ କଲେ, ସେ ଯେଉଁ ମୁଖ୍ୟ ପ୍ରସଙ୍ଗଟି ବର୍ତ୍ତମାନ କୁଆଡ଼େ ଗଲାଣି? ବର୍ତ୍ତମାନ ଏଇ ଯେଉଁଟା ଟିକେ ଆଗରୁ ଆପଣ କହିଲେ, ମୁଁ ତାକୁ ସମର୍ଥନ କରୁଛି, ସେଇଟା ହେଉଛି ନିଜ ଜିଦରେ ଅଟଳ ରହିକରି ସେମାନେ କହୁଛନ୍ତି ଆମେ ଆତ୍ମ ଇଏ କରିବୁ ନାହିଁ, କ୍ଷମା ପ୍ରାର୍ଥନା କରିବୁନି। ଶାସକ ଦଳ କହୁଛି କ୍ଷମା ପ୍ରାର୍ଥନା ନ କଲେ ଚାଲିବନି ଗୃହ। ଏଇ କଥାଟାର ଗୋଟେ ସମାଧାନ ହେବା ଉଚିତ ଏବଂ ଏଥିପାଇଁ ଗୋଟେ ଶୁଣନ୍ତୁ, କହୁଛି, ସ୍ପିକର ଆଗେଇ ଆସିବା ଉଚିତ ଏବଂ ସ୍ପିକର ସେଥିପାଇଁ ହାଉସ୍ କମିଟି ଗଢ଼ିବା ଦରକାର ଏବଂ ସେମାନେ ବସିବା ଦରକାର, ସବୁ ଦଳର ନେତୃମଣ୍ଡଳୀ ବସିବା ଦରକାର ଏବଂ ବସିକରି ସେମାନେ ତାଙ୍କ ଭିତରେ ଆଉଟ୍ ଅଫ୍ ଆସେମ୍ବଲି, ତାକୁ ସେପଟେ ଇଏ ଭିତରେ, ଆସେମ୍ବଲି ଭିତରେ ନ ବସି ବାହାରେ ବସି ସେମାନେ ଆଲୋଚନା କରି ଗୋଟେ ନିର୍ଣ୍ଣୟରେ ପହଞ୍ଚିବା ଦରକାର।
କେମିତି ସମାଧାନର ବାଟ ବାହାରିବ?
କାରଣ ଏହାଦ୍ୱାରା ଆମର ଏତେ କ୍ଷତି ହେଉଛି, କାରଣ ଯେଉଁ ସବୁ ପ୍ରଶ୍ନ ଆସିଥିଲା ୟା ଭିତରେ, ସେ ପ୍ରଶ୍ନକାଳ ବି କୋଭିଡ଼ ସମୟରେ ଆମେ ଗତଥରକ ପାଇନଥିଲୁ, କୋଶ୍ଚିନ୍ର ଉତ୍ତର ମିଳିନଥିଲା। ଏଥରକ ଆସିବା ପାଇଁ ଆମେ ବହୁତ ଆଶା ବାନ୍ଧିଥିଲୁ, ବହୁତ ପ୍ରଶ୍ନ ଥିଲା, ବହୁତ ଆଲୋଚନା କରିବାର ଥିଲା, କିନ୍ତୁ ସବୁ କଥା ଗୁଡ଼ାକ ନଷ୍ଟ ହେଇଯାଉଛି। ତେଣୁ ସବୁଠୁ ବଡ଼ କଥା ହେଉଛି ମୋ ମତରେ ଯିଏ ସ୍ପିକର ଯେତେବେଳେ ନିର୍ବାଚିତ ହେଉଛନ୍ତି, ସେ ଗୋଟେ ଦଳରୁ ପ୍ରାର୍ଥୀ ଥିଲେ ମଧ୍ୟ, ଦଳରୁ ନିର୍ବାଚିତ ହେଇ ଆସିଥିଲେ ମଧ୍ୟ, ସେ ତାଙ୍କ ଦଳରୁ ନିର୍ବାଚିତ ହେଇଗଲା ପରେ ଇସ୍ତଫା ଦେଉଛନ୍ତି। ସେ ମାନେ ନିର୍ଦଳୀୟ। ତେଣୁ ନିର୍ଦଳୀୟ ହିସାବରେ ସେ ନିଜେ ଉର୍ଦ୍ଧ୍ୱକୁ ଉଠନ୍ତୁ ଏବଂ ଉଭୟଙ୍କୁ କମାଣ୍ଡ କରନ୍ତୁ, ଯେ ନିର୍ଦ୍ଦେଶ ଦିଅନ୍ତୁ ଶାସକ ଦଳର ଚିଫ୍ ନିଶ୍ଚିତ ହଁ, ସେଇ ବାଚସ୍ପତି ହେଉଛନ୍ତି ମୂଳ।
ବାଚସ୍ପତିଙ୍କ ହସ୍ତକ୍ଷେପରେ ଆଲୋଚନା କରାଯାଉ।
ଏଇଟା ବାଚସ୍ପତି ଯଦି ନ କରିବେ ଆଉ କେହି କରିପାରିବେନି।
ବର୍ତ୍ତମାନ ସମୟରେ ଯେଉଁ ଆଭିମୁଖ୍ୟ ରହୁଛି, ଯେତେବେଳେ ବିଧାୟକ ମାନେ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ପୋଡିୟମ ସାମ୍ନାକୁ ଚାଲି ଆସୁଛନ୍ତି, ୱେଲକୁ ଆସି ଯେତେବେଳେ ହୋହାଲ୍ଲା କରୁଛନ୍ତି, ସେତେବେଳେ ବାଚସ୍ପତି କିଭଳି ଢଙ୍ଗରେ ଗୃହ ସ୍ୱାଭାବିକ କରିପାରିବେ? ଯେତେବେଳେ ବିଧାୟକ ହିଁ ହୋହାଲ୍ଲା କରିବେ, ଶାସକ ହୁଅନ୍ତୁ ବା ବିରୋଧୀ, ସେତେବେଳେ ସର୍ବଦଳୀୟ ବୈଠକରେ ଆଲୋଚନାର ସୁଯୋଗ କେମିତି ରହିବ?
ନାଇଁ, ଶୁଣନ୍ତୁ, ଆଜି ତ ସେ ପ୍ରଶ୍ନ ଉଠିଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ରଙ୍କ ଠାରୁ ଚାହିଁବି ଉତ୍ତର।
ଗୃହ ସେକେଣ୍ଡ ଫେଜ୍ର ବଜେଟ୍ ସେସନର ସେକେଣ୍ଡ ଫେଜ୍ର ପ୍ରଥମ ଦିନରୁ ଦୀର୍ଘ 5 ଦିନ ଧରି ଗୃହ ଅଚଳ ହୋଇକି ପଡ଼ିଛି। ଏବଂ ଏଥର ଗୃହ କିଏ ଅଚଳ କରୁଛନ୍ତି?
ବିରୋଧୀ ଦଳ ଯାଆନ୍ତି ଓଏଲ୍କୁ, ଏଥର ବହୁ ନଜିର ଅଛି। ବିରୋଧୀ ଦଳ ଯେତେବେଳେ ଦାବି ରଖିବା ପାଇଁ ଓଏଲ୍କୁ ଯାଏ, ସିଏ ମଧ୍ୟ ପରମ୍ପରା। କିନ୍ତୁ ଶାସକ ଦଳର ମନ୍ତ୍ରୀ ଏବଂ ଶାସକ ଦଳର ବିଧାୟକମାନେ କାହା ଇଙ୍ଗିତରେ ଯାଇ ଓଏଲ୍ରେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଏବଂ ଦୀର୍ଘ 5 ଦିନ ଧରିକି ବନ୍ଦ ହେଇକି ରହିଛି, ଇଏ ହିଁ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ। ଗୃହ ଚଳାଇବା ଦାୟିତ୍ୱ ହେଉଛି ଗୃହର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର।
କେବଳ ବିରୋଧୀ ହୋ ହଲ୍ଲା କରିପାରିବେ, ଶାସକ ଦଳ ବିଧାୟକ ନିଜ ଦାବିକୁ କାହିଁକି ଉପସ୍ଥାପନ କରିବେନି ଶ୍ରୀଯୁକ୍ତ ମହାପାତ୍ର?
ଏମିତି ନଥାଏ। ମୁଁ କହିଲି ଏଇଟା ହିଁ ପରମ୍ପରା। ଶାସକ ଦଳ କାହାକୁ ପ୍ରଶ୍ନ ତ ପଚରାଯାଏ ଶାସକ ଦଳକୁ, ଶାସକ ଦଳ କାହାକୁ ପ୍ରଶ୍ନ ପଚାରିବେ, ସିଏ ତ ହେଉଛି ମୁଖ୍ୟ ପ୍ରଶ୍ନ। ଏଠି କ'ଣ ହେଇଛି? ବନ୍ଦ ହେଇକି ରହିଛି 5 ଦିନ ହେବ, ଶାସକ ଦଳ ବନ୍ଦ କରୁଛନ୍ତି, ବିରୋଧୀ ଦଳ ତ ଦାବି ରଖିବେ ତାଙ୍କର ଯେଉଁ ଦାବି। କ'ଣ ହେଇଛି? 26 ତାରିଖ ଦିନ କୃଷି ମନ୍ତ୍ରୀ ଉତ୍ତର ରଖିଥିଲେ ଫେବୃଆରୀ 26ରେ ଯେ ଯାହା ଧାନ ଅଛି ସବୁ ଯାକ କିଣାଯିବ, ଯାହା ଟୋକନ ଅଛି ସବୁ ଯାକ କିଣାଯିବ ଏବଂ ଯେଉଁ ଦୁର୍ନୀତି ହେଇଛି ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଆକ୍ସନ ନିଆଯିବ। ବର୍ତ୍ତମାନ ସୁଦ୍ଧା ଦେଖାଗଲା ଯେ ଗତ ବର୍ଷ ମାର୍ଚ୍ଚ ମାସରେ ଯାହା 31 ତାରିଖ ସୁଦ୍ଧା ଯେତିକି ଧାନ କିଣା ହେବା କଥା କିଣା ହେଇନି, କାରଣ ଗତ ଥରକ ଲକଡାଉନ ସଟଡାଉନ ରହିଲା ମାର୍ଚ୍ଚ 21 ତାରିଖରୁ। ଏଥରକ ଠିକ ସମାନ ଅବସ୍ଥା। ଆଜି 17 ତାରିଖ, ଆଉ ମାତ୍ର 30 ତାରିଖ, 31 ତାରିଖ, ହାତରେ ଆଉ 10 12 ଦିନ ରହିଛି।
ଯେତେବେଳେ ଏତେ ପ୍ରସଙ୍ଗ ରହିଛି, କାହିଁକି ବିରୋଧୀ ଏ ପ୍ରସଙ୍ଗକୁ ଉପସ୍ଥାପିତ କରୁନାହାନ୍ତି, ହୋ ହଲ୍ଲା କରୁଛନ୍ତି?
ଶୁଣ, ମୁଁ ଆସୁଛି। ରାଇଟ୍ ରାଇଟ୍ ଅଭିନବ, କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବିଧାନସଭା ଏମିତି ଏଇ ଆଳରେ ଅଚଳ ହେଇକି ରହୁ ଏବଂ ବିଧାନସଭା ନ ଚାଲୁ। କାରଣ ଇସ୍ୟୁ କେବଳ ଗୋଟିଏ ଏଇ ଇସ୍ୟୁ ନୁହେଁ, ଚାଷୀ ଇସ୍ୟୁ ଯଦିଓ ମୁଖ୍ୟ ଇସ୍ୟୁ ରହିଛି, ଏଠି ବେକାର ଇସ୍ୟୁ ରହିଛି, ଲ ଆଣ୍ଡ ଅର୍ଡର କଥା ରହିଛି, ଜଙ୍ଗଲ ଜଳୁଛି ରହିଛି, ବିଭିନ୍ନ ଇସ୍ୟୁ ରହିଛି। ଯେତେବେଳେ ଗୃହରେ ଡିସ୍କସନ ହେବ ବିଧାନସଭାରେ, ନିଶ୍ଚିତ ଭାବେ ସରକାରଙ୍କ ମୁଖା ଖୋଲିବ। ସେଥିପାଇଁ ସରକାର ଏଇଟା ଗୋଟେ ଉତ୍ତମ ମାଧ୍ୟମ ଧରିଛନ୍ତି, ଏଇଟା ଉତ୍ତମ ପନ୍ଥା ଧରିଛନ୍ତି, ଯୋଉ ପନ୍ଥାରେ କି ଜଣେ ସୁଇସାଇଡ୍ ଆଟେମ୍ପ୍ଟ ନେଇଛି, ୟେସ୍, ସେ ସୁଇସାଇଡ୍ ଆଟେମ୍ପ୍ଟ ନେବାଟା ଭୁଲ ଏବଂ ତାଙ୍କ ଉପରେ ଇମିଡିଏଟ୍ ସ୍ପିକର ସେଇଦିନ ଆକ୍ସନ ନେବା ଉଚିତ ଥିଲା। କ'ଣ ପାଇଁ ସ୍ପିକର ଆକ୍ସନ ନେଇନାହାନ୍ତି ସିଏ ହେଉଛି ଅଲଗା କଥା, କିନ୍ତୁ ତାକୁ ଡ୍ରାମାଟିକାଲି ଗ୍ୟାଲେରୀ ପ୍ଲେ କରିବା ପାଇଁ ଠିକ ଅଛି। ଆଜି ଯାଇକି ଆଜି ଯାଇକି ରାଷ୍ଟ୍ରପତି, ଶୁଣନ୍ତୁ, ରାଷ୍ଟ୍ରପତିଙ୍କ ଥ୍ରୁ ରାଜ୍ୟପାଳ ଫେରାଦ ହେଇସାରିଲା ପରେ ଗୃହ କେମିତି ଚାଲିବ?
ବର୍ତ୍ତମାନ ଆପଣ ଶାସକ ଦଳକୁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ଲିଡିଂ ନେବା କଥା ଏବଂ ସେଥିପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦି ଥର ଚିଠି ଲେଖା ହେଇଛି ଯେ ଲିଡିଂ ନିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦିଅନ୍ତୁ କେମିତି ଗୃହ ଚାଲିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଶାସକ ଦଳ ହୋ ହଲ୍ଲା କରିବା କାରଣରୁ ଗୃହ ଚାଲି ପାରୁନାହିଁ। ଶାସକ ଦଳ ସାମାନ୍ୟ ନରମିବା ଆବଶ୍ୟକ କି? ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଟିକେ ଅଟକେଇବି। ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକିରି ବିଧାୟକ ମାନେ ଆସନ୍ତି ପବିତ୍ର ଗୃହକୁ। ଯେତେବେଳେ ଯୋଉ ବିଧାୟକ ମାନେ ପବିତ୍ର ଗୃହକୁ ଆସନ୍ତି, ତାର ଗୋଟେ ମର୍ଯ୍ୟାଦା ରଖିବାର ଦାୟିତ୍ୱ ବିଧାୟକ ମାନଙ୍କର ଥାଏ। କିନ୍ତୁ ଯୋଉ ବିଧାୟକ ବିଧେୟ ପାଇଁ ଆସିଥାନ୍ତି, ଯଦି ସେଇ ବିଧାୟକ ଗୋଟେ ଆକ୍ଟ କରିବେ ଯୋଉ ଆକ୍ଟଟି ଇନଫ୍ଲୁଏନ୍ସ କରିବ ସମଗ୍ର ରାଜ୍ୟକୁ, ସମଗ୍ର ଦେଶକୁ, ତା ଉପରେ ଟିପ୍ପଣୀ ଦବାଟା ବିଧେୟ ଏବଂ ନିଶ୍ଚିତ ଭାବେ ଉଠେଇବା କଥା। ଏ କ୍ଷେତ୍ରରେ କଣ, ଜଣେ ମାନ୍ୟବର ବିଧାୟକ ଭାରତୀୟ ଜନତା ପାର୍ଟିର, ସିଏ ଯାଇକିରି ସାନିଟାଇଜରକୁ ପିଇକି ଆତ୍ମହତ୍ୟାର ଯୋଉ ଉଦ୍ୟମ, କୋଉ ସମୟରେ ନା କୋଭିଡ ସମୟରେ, ଯେତେବେଳେ ଘରେ ଘରେ ସାନିଟାଇଜର ଅଛି, ତାଙ୍କୁ କେବଳ କୁହାଗଲା ଯେ ଆପଣଙ୍କର ଯୋଉ ଆକ୍ଟ, ସେ ନିଜେ ଭୁଲ ମାଗିବା କଥା, ଆପଣଙ୍କର ଯୋଉ ଆକ୍ଟ, ସେ ଆକ୍ଟଟି ଗୋଟେ ଭୁଲ ଆକ୍ଟ ଆପଣ କରିଛନ୍ତି, ଯାହାଦ୍ୱାରା ଆପଣ ଆସେମ୍ବଲିର ଗାରିମା ତ ହରଉଛନ୍ତି ହରଉଛନ୍ତି, ରାଜ୍ୟକୁ ମଧ୍ୟ ନିନ୍ଦିତ କରୁଛନ୍ତି। ମୁଁ ଜାଣିନାହିଁ ଅନ୍ୟ ଦଳ କି ବିରୋଧୀ ଦଳ କଣ କହୁଛନ୍ତି, କିନ୍ତୁ ବିରୋଧୀ ଦଳର ବି ଏ ରାଜ୍ୟଟି ଯେତେବେଳେ
କିନ୍ତୁ ଜଣେ ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ପୁରା ଗୃହକୁ ଅଚଳ କରିଦେବା କେତେ ଯୁକ୍ତିଯୁକ୍ତ? ଲୋକଙ୍କ ପ୍ରସଙ୍ଗ, ଲୋକଙ୍କ ସମସ୍ୟା।
ଶୁଣନ୍ତୁ, ଏବେ ଗୋଟେ ଭଲ ଜିନିଷ ହେଇଛି ଯେ ଗଣମାଧ୍ୟମ ମାଧ୍ୟମରେ ଆଟଲିଷ୍ଟ କ୍ୱେଶ୍ଚିନ୍ ଆୱାରଟା ସମଗ୍ର ରାଜ୍ୟ ଦେଖୁଛି। ଆଜି ନୁହେଁ, କ୍ରମାଗତ ଭାବେ ଗୋଟେ ଷ୍ଟାଇଲ ହେଇଗଲାଣି ବିରୋଧୀ ଦଳର, ଆସେମ୍ବଲି ଆରମ୍ଭ ହେଲାଣି ମାନେ ଅବାନ୍ତର ଜିନିଷ ଉଠେଇକିରି ଆପଣ ହାଉସଟିକୁ ଷ୍ଟଲ୍ କରିବେ। ଦିନେ ନାହିଁ, ଦି ଦିନ ନୁହେଁ, ଏ ସେସନ ନୁହେଁ, ବିଗତ 10 ସେସନ ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ହାଉସ ପ୍ରତ୍ୟେକ ଦିନ ହଉଛି। ଆମେ ପ୍ରତ୍ୟେକ ଦିନ ଦେଖୁଛେ କୌଣସି ବି ଗୋଟେ ଆଳରେ କ୍ୱେଶ୍ଚିନ୍ ଆୱାରରୁ ଆରମ୍ଭ ହବ, ଟୋଟାଲ ଜିନିଷ ଷ୍ଟଲ୍ ହବ। ଏଠି କଣ ହେଇଛି?
ଶାସକ ଦଳ ଏଥର ସମାନ ପନ୍ଥା ଆପଣେଇଛନ୍ତି କି?
ଏଠି କଣ ହେଇଛି? ଶାସକ ଦଳ ଏପର୍ଯ୍ୟନ୍ତ ଚୁପ୍ ହେଇକିରି ବସିଥିଲେ, କାହିଁକି ନା ସେଟା ହଉଛି ବିଧି। କିନ୍ତୁ ଏବେ ଏ କ୍ଷେତ୍ରରେ କଣ ହେଲା? 4 ଦିନ ହେଲା ଆପଣ ଗୋଟେ ଭୁଲ କରିଛନ୍ତି, କଂଗ୍ରେସ ଚୁପ୍। କଂଗ୍ରେସ ବର୍ତ୍ତମାନ ସେ କୋଉ ପଟକୁ ଯିବ ସେ ଜାଣିପାରି ନାହିଁ, ସେଥିପାଇଁ କଂଗ୍ରେସ ତାର ଚୁପ୍, ଗୋଟେ ସେଫ୍ ଡିଷ୍ଟାନ୍ସରେ ତାର ସିଏ ବସିଛି। ବିଜେପି ଏଇ ଆକ୍ସନଟିକୁ ଭିଆଇଛି। ତାକୁ ଯେତେବେଳେ କୁହାଯାଉଛି ଆପଣ କାହିଁ ପଚାରୁନାହାନ୍ତି? ଗୋଟେ କ୍ଷମା ପ୍ରାର୍ଥନା ଆପଣ କାହାକୁ କରୁଛନ୍ତି? ନିଜର ଯୋଉ ଆକ୍ଟଟି ଥିଲା ସେଟା ଗୋଟେ ଇଲିଗାଲ ଆକ୍ଟ, ଗୋଟେ ଆକ୍ଟ ଯୋଉଥିପାଇଁ ପନିଶମେଣ୍ଟ ଅଛି।
ଆପଣ କହୁଛନ୍ତି କି ଯେ କ୍ଷମା ପ୍ରାର୍ଥନା କଲେ ଗୃହ ସ୍ୱାଭାବିକ ହୋଇଯିବ?
ମୋର କହିବା କଥା, ଯଦି କ୍ଷମା ପ୍ରାର୍ଥନା ପ୍ରଥମ ଦିନରୁ ବି କରିଦେଇଥାନ୍ତେ, 4 ଦିନ ଲୁଜ ହେଇନଥାନ୍ତା।
ଓକେ,
ଆପଣ କ୍ଷମା ପ୍ରାର୍ଥନା ତ ଦୂରର କଥା। ମତେ ଗୋଟେ minute, allow me to complete. କୋଉ ଇସ୍ୟୁରେ ଆପଣ ଏଇ ଯୋଉ ସାନିଟାଇଜର ଖାଇଲେ, ଆମେ ସମସ୍ତେ ସେ ଇସ୍ୟୁ ପାଇଁ ସେନ୍ସିଟିଭ। ଧାନ ଯୋଉ ଉଠେଇବା କଥା, ଆମେ କଣ ମନା କରୁଛେ ଯେ ଧାନ ଉଠେଇବାଟା ଆବଶ୍ୟକ ବୋଲି?
ରାଜ୍ୟ ସରକାର ଏଇ କୋଭିଡ ସମୟରେ ସମସ୍ତ ଦାୟିତ୍ୱ ସହ, କୋଭିଡ ଦାୟିତ୍ୱ ସହ ପ୍ରୋକ୍ୟୁରମେଣ୍ଟ ଗୋଟେ ବଡ ଦାୟିତ୍ୱ, ପ୍ରୋକ୍ୟୁରମେଣ୍ଟ ହଉଛି। ମୋର ଭାଇ କୋଉ ଷ୍ଟାଟିଷ୍ଟିକ୍ସ ଦେଖି କହିଲେ ମୁଁ ଜାଣିନାହିଁ, କିନ୍ତୁ ଆର ବର୍ଷଠୁ ଏ ବର୍ଷ ଭିତରେ ଏଇ ତାରିଖରେ ଘୋଷଣା ହବା ପୂର୍ବରୁ ଲକଡାଉନ ଆପଣଙ୍କର 10 ଲକ୍ଷ ମେଟ୍ରିକ ଟନ୍ ଏକ୍ସଟ୍ରା ଆପଣଙ୍କର ପ୍ରୋକ୍ୟୁର ହେଇଛି, ପ୍ରାୟ 19% ବେଶୀ ପ୍ରୋକ୍ୟୁର ହେଇଛି। ଆଉ ମନ୍ତ୍ରୀ କହିଲା ପରେ ପୁଣି ତାପରେ ମଧ୍ୟ ପ୍ରୋକ୍ୟୁର ହେଇଛି। ମୋର କହିବା କଥା, ଆହୁରି ବି ଧାନ ଅଛି ଯୋଉଟା ପ୍ରୋକ୍ୟୁର ହବ। କିନ୍ତୁ ଆମେ ରାଜ୍ୟ ହିସାବରେ କିଏ ମନା କରିଛି କଂଗ୍ରେସର ବିଧାୟକ ବିଜେପିର ବିଧାୟକକୁ ଯୋଉ ମାନେ ପେଣ୍ଡିଂ ପେମେଣ୍ଟ ଅଛି 14-15ରୁ ଆଜି ପର୍ଯ୍ୟନ୍ତ ପଦୁଟିଏ କହିଲେଣି କି? ମୋର କହିବା କଥା
ବର୍ତ୍ତମାନ ଯେତେବେଳେ ସାର୍ ଆସୁଛି କଥା, ଆପଣ କହୁଛନ୍ତି ଯେ କ୍ଷମା ପ୍ରାର୍ଥନା କଲେ ଆମ ମୂଳ ପ୍ରସଙ୍ଗ ରହୁଛି କେମିତି ଚାଲିବ ଗୃହ, ବିରୋଧୀଙ୍କ କହିବା କଥା ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ଶୁଣନ୍ତୁ, ଏବେ କଥା ଉଠିଲେ ପ୍ରଥମ ଦିନରୁ ବିଜେପି ତା ଢାଞ୍ଚାରେ ଆପଣ ତ ଦେଖୁଛନ୍ତି, ଆପଣ ତାକୁ ପଲିଟିକାଲ ଗେମ୍ କରିକିରି ଆପଣ କହିବେ ଆମେ କ୍ଷମା ମାଗିବୁ ନାହିଁ। କେତେବେଳେ କହିବେ ନା ଯେତେବେଳେ ସମଗ୍ର ଦେଶ ଦେଖୁଛି ଯେ ତିନିଟି ଫାର୍ମ ଲ ବିରୁଦ୍ଧରେ 108 ଦିନ ହେଲାଣି ଧାରଣା ଦିଆଗଲାଣି, 100ରୁ ଉର୍ଦ୍ଧ୍ୱ ଲୋକ ମଲେଣି, ମଣ୍ଡି ବ୍ୟବସ୍ଥା ଆପଣ ବନ୍ଦ କରୁଛନ୍ତି।
ସାର୍, ମୁଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆମର ଯେ ଗୃହ ଚାଲିବ କେମିତି? ଶ୍ରୀଯୁକ୍ତ ମଲ୍ଲିକ, ଶାସକ ଦଳର କହିବା କଥା ହେଉଛି ଯଦି ବିଜେପି ବିଧାୟକ କ୍ଷମା ପ୍ରାର୍ଥନା କରିଦିଅନ୍ତେ ତେବେ ସମାଧାନର ବାଟ ବାହାରିବ। ବର୍ତ୍ତମାନ କାହିଁକି ନିଜ ନିଜ ଜିଦରେ ଉଭୟ ଶାସକ ଓ ବିରୋଧୀ? ଶ୍ରୀଯୁକ୍ତ ମଲ୍ଲିକ।
ଶୁଣନ୍ତୁ, ମୁଁ ମୂଳରୁ କହିଥିଲି ଏଇଟା ହେଉଛି ସ୍ପିକରଙ୍କର ଦାୟିତ୍ୱ। ସ୍ପିକରଙ୍କର ଦାୟିତ୍ୱ ଠିକ୍ ଭାବେ ସ୍ପିକର କରିନାହାନ୍ତି ବୋଲି ଯେଉଁଟା ମନୋଜ ବାବୁ କହିଲେ, ସେଥିରେ ଗୋଟେ କଥା ମୁଁ କହୁଛି ଯେ ସ୍ପିକର ଏଇ ହାଉସ୍ରେ ତ ଆପଣ ଯଦି ଦେଖିଛନ୍ତି ଯେ ଜଣେ ବିଧାୟକ ଯିଏକି ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି, ସେ ତାଙ୍କ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲେ ଏବଂ ତା ମଧ୍ୟ ଚାଲିଲା, ତାକୁ ନେଇ କେମିତି ହେଇଥିଲା।
ସେ ଗୋଟେ ଭିନ୍ନ ପ୍ରସଙ୍ଗ, ବର୍ତ୍ତମାନର
ନାଇଁ ନାଇଁ, ଶୁଣନ୍ତୁ,
ଶୁଣନ୍ତୁ, ସେମିତି
ପ୍ରସଙ୍ଗରେ କୁହନ୍ତୁ
ଶୁଣନ୍ତୁ, ଶୁଣ, ନାଇଁ ନାଇଁ, ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅ, ମତେ ଟିକେ କହିବାକୁ ଦିଅ,
ପାର୍ଲାମେଣ୍ଟରେ ବି ଆମେ ଅଶ୍ଳୀଳ ଜିନିଷ ଦେଖିଛେ। ଜଣେ କେନ୍ଦ୍ର ମନ୍ତ୍ରୀ ଯୋଉମାନେ ମିଟୁରେ ଇନଭଲଭ ଥିଲେ, ସିଏ ବି ଥିଲେ, ଉଠେଇବା ଆମେ
ନା,
ମତେ ଟିକେ କହିବାକୁ ଦିଅ।
ସବୁ ଉଠେଇବା।
ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆମର ବିଧାନସଭାରେ କଣ କରାଯିବା ଉଚିତ ବର୍ତ୍ତମାନ?
ତେଣୁ ସେଠି କରାଯିବ କ'ଣ? ନାଇଁ ନାଇଁ, ସେଠି କରାଯିବ କ'ଣ? ମୁଁ ତ ସେଇ କଥା ନା, ସେ ବିଷୟରେ ଆମେ ଅଯଥାରେ ଅନ୍ୟ ଆଡ଼କୁ ନେବାନି। ତେଣୁ ମୁଁ ଯେଉଁ ପ୍ରସଙ୍ଗଟି କହିଲି, ସେତେବେଳେ ଯେମିତି ଗୋଟେ ଘଟଣା ଘଟିଲା, ତାକୁ ତ ସ୍ପିକର ଠିକ୍ ଭାବେ ହ୍ୟାଣ୍ଡେଲ୍ କଲେ। ତେଣୁ ୟାକୁ ହ୍ୟାଣ୍ଡେଲ୍ କରିବାର ଉଚିତ ଥିଲା। କ'ଣ ଥିଲା ନା, ସ୍ପିକରଙ୍କର କାମ ଥିଲା ସେ ପ୍ରିଭିଲେଜ ମୋସନ ଆଣିଥାନ୍ତେ ଏବଂ ପ୍ରିଭିଲେଜ କମିଟିକି ପଠାଇ ଦେଇଥାନ୍ତେ, ଗଲା ଯାଇଥାନ୍ତା, ତାପରେ ସ୍ୱାଭାବିକ ଭାବେ ଗୃହ କାମ ଚାଲିଥାନ୍ତା।
କିନ୍ତୁ ଯେତେବେଳେ ନେତା ଉଭୟ ଶାସକ ଓ ବିରୋଧୀ ଯାଇ ହୋ ହଲ୍ଲା କରିବେ, ପୋଡିୟମ ସାମ୍ନାରେ ନାରାବାଜି କରିବେ, ସେତେବେଳେ କାର୍ଯ୍ୟ କରିବାର ସୁଯୋଗ କେଉଁଠି ମିଳିବ?
କିନ୍ତୁ ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ପୋଡ଼ିୟମ ଶୁଣନ୍ତୁ, ପୋଡ଼ିୟମରେ ଏଠୁ ଆରମ୍ଭ କରିକିରି ସାରା ଭାରତବର୍ଷର ସବୁ ଆସେମ୍ବଲିରେ, ବିଧାନସଭା ଇଏ କ'ଣ ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଲୋକସଭାରେ ସବୁ ହେଉଛି। ସେଇଟା ବଡ଼ କଥା ନୁହଁ। ବଡ଼ କଥାଟା ହେଉଛି ଏଇ ଯେଉଁ ଘଟଣାଟା ଘଟିଛି, ଏ ଘଟଣାଟା ଯେଉଁ ଇସ୍ୟୁକୁ ନେଇ ହେଇଛି, ସେଇ ମୁଖ୍ୟ ପ୍ରସଙ୍ଗରୁ ଆମେ ଦୂରେଇ ଗଲେ ଏବଂ ସେ ପ୍ରସଙ୍ଗକୁ ଯେମିତି ଆଉ ଆଲୋଚନା ଭିତରକୁ ନ ଆସିବ ସେମିତି ଗୋଟେ ବ୍ୟବସ୍ଥା କଲେ। ଆଜି ବି ଜଣେ ଚାଷୀ ମରିଛି, ଆଜି ପୁରା ଦିନଟା ଯାକ ସେଇ ନ୍ୟୁଜ୍ ଚାଲିଛି ବର୍ତ୍ତମାନ ବିଭିନ୍ନ ଚ୍ୟାନେଲରେ, ଆତ୍ମହତ୍ୟା କରିଛି କୀଟନାଶକ ପିଇ। ତେଣୁ ବର୍ତ୍ତମାନ ହେଉଛି ସ୍ପିକର ହିଁ ଆଗେଇ ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ କିଛି ନାହିଁ, କାରଣ ସ୍ପିକର ହେଉଛନ୍ତି ଗୃହରେ ସର୍ବେସର୍ବା। ମୁଖ୍ୟମନ୍ତ୍ରୀ କ'ଣ କରିବେ? ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଟାଣିବ ଚୟା ଭିତରୁ? ମୁଖ୍ୟମନ୍ତ୍ରୀଙ୍କୁ ଟାଣିବା ବି ଦରକାର ନାହିଁ। ନିଜେ ସ୍ପିକର ଏହାର ଡାକନ୍ତୁ, ସବୁ ଦଳର ମୁଖିଆମାନଙ୍କୁ ଡାକନ୍ତୁ, ତାଙ୍କର ଚିଫ୍ ହ୍ୱିପ୍କୁ ଡାକିକିରି ବସାନ୍ତୁ। ସ୍ପିକର ଡାକିଲେ ଚିଫ୍ ହ୍ୱିପ୍ ମାନେ ଏକାଠି ହେବେନି? ନିଶ୍ଚିତ ଏକାଠି ହେବେ।
ଓକେ,
ଆର୍ ସ୍ପିକର କୌଣସି ଦଳର ନୁହନ୍ତି, ସେ କାହିଁକି ତାଙ୍କର ସଫ୍ଟ କର୍ଣ୍ଣର ଅନ୍ୟ କାହିଁକି ସରକାରୀ ଦଳ ପାଇଁ କାହିଁକି ଦେଖାଉଛନ୍ତି?
ଶ୍ରୀଯୁକ୍ତ ମହାପାତ୍ର, ଆପଣ ବର୍ତ୍ତମାନ ସର୍ବଦଳୀୟ ବୈଠକ ଉପରେ ଭରସା ରଖିବେ କି?
ସେ ତାକୁ ନିଅନ୍ତୁ, ନିଅନ୍ତୁ
ଆପଣଙ୍କ ଦଳ ରଖିବ କି?
ନାଇଁ, ଯେତେବେଳେ ଏଭଳି ଡେଡଲକ୍ ହୁଏ ସର୍ବଦଳୀୟ ବୈଠକ ହିଁ ଏକମାତ୍ର ମାଧ୍ୟମ।
ନିଶ୍ଚିତ, ନିଶ୍ଚିତ।
ପୂର୍ଣ୍ଣବାବୁ ବୋଧେ ଜାଣିନାହାନ୍ତି, ତାଙ୍କର ଆଜି ଯେ ବିରୋଧୀ ଦଳ ନେତା ସିଏ ମଧ୍ୟ ସମାନ ଢଙ୍ଗରେ ଯେଉଁଭଳି କଂଗ୍ରେସ ବିଧାୟକ ଦଳ ନେତା ଦୁଇ ଦୁଇ ଥର ଚିଠି ଲେଖିଛନ୍ତି, ସିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି ସେ ଗୃହର ନେତା ବୋଲି। ଏଇଠି ହେଇଛି ପ୍ରୋବ୍ଲେମ।
କିନ୍ତୁ ଯେତେବେଳେ ପ୍ରତ୍ୟେକ ବିଧାୟକ ଶାସକ ଓ ବିରୋଧୀ ମୁହାଁମୁହିଁ ହେବେ, ହୋ ହଲ୍ଲା କରିବେ, ସେତେବେଳେ ପ୍ରତ୍ୟେକ ବିଧାୟକ କାହିଁକି ସଚେତନ ହେବେନି?
21 ବର୍ଷ ଧରିକି 21। ଆରେ ଅଭିନବ ବାବୁ,
ପ୍ରତ୍ୟେକ ବିଧାୟକ କାହିଁକି ଉତ୍ତରଦାୟିତ୍ୱ ନେବେନି?
ଆପଣ ବିଧାୟକଠୁ କ'ଣ ଚାହୁଁଛନ୍ତି? ଗୋଟେ
ନାଇଁ ନାଇଁ, ଶୁଣ,
ଆଲୋଚନା ମୁଡକୁ ଆସିବେନି କି ବିଧାୟକ?
ଆଜ୍ଞା, ୟେସ୍, ରୁହନ୍ତୁ ରୁହନ୍ତୁ ପୁନଃ ଟିକେ ପ୍ଲିଜ ଆଲୋଚନା ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାଟା ବଡ଼ କଥା ନୁହଁ ଆଦୌ। ବଡ଼ କଥା ହେଉଛି ସ୍ପିକର ଆଗେଇ ଆସି ଷ୍ଟେପ୍ ନେବା କଥା। ଏଇଟା ସ୍ପିକରଙ୍କର ଇଏ ଦାୟିତ୍ୱ ଭିତରେ ଅଛି।
ବିଧାନସଭାରେ ସବୁ କଥା ଆଲୋଚନା ମାଧ୍ୟମରେ ହିଁ, ଆଲୋଚନା ମାଧ୍ୟମରେ ଯାହା ଆଲୋଚନା ହୁଏ ସେଥିରେ ହିଁ ନିର୍ଯାସ ଆସେ ଏବଂ ସେ ନିର୍ଯାସ ଲୋକଙ୍କ ପାଖକୁ ଯାଏ। ଏବଂ କ'ଣ ଅଛନ୍ତି ଆପଣ?
ବିଧାୟକ ଆଲୋଚନା ମୁଡରେ ଅଛନ୍ତି କି ବର୍ତ୍ତମାନ?
ଏ ଚାଷୀ ଉପରେ ଆଡଜର୍ନମେଣ୍ଟ ମୋସନ ଆସିଲା ନା ନାହିଁ? କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିଛି ସେ ଜାଣିନି। ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଅଛି, ସେ ଗୋଟେ ମୋସନ ଦେଇ ଦେଇକି ପଳେଇଲେ ୱେଲକୁ। ତାହେଲେ ଜଣଙ୍କର ଅଜ୍ଞତା କ'ଣ ସେଥିପାଇଁ ସମସ୍ତେ ଦାୟୀ ହେବେ କି? ଯଦି ଆଡଜର୍ନମେଣ୍ଟ ମୋସନ ତା ପରଦିନ ଆସିକି ଦେଲେ, ଆଡଜର୍ନମେଣ୍ଟ ମୋସନ ରିସିଭ୍ ହେଲା, ଚାଷୀ ଉପରେ ଡିସ୍କସନ ହେଲା, ସେଇଭଳି ଲ ଆଣ୍ଡ ଅର୍ଡର ଉପରେ ଡିସ୍କସନ ହେଇଛି, ସେଇଭଳି କୁଟିଆ ଉପରେ ଡିସ୍କସନ ହେଇଛି, ତାହେଲେ ଡିସ୍କସନ ହେଇନି ତ ହେଇଛି କେମିତି? ବିଭିନ୍ନ ପ୍ରଶ୍ନ ଉତ୍ତର ମଧ୍ୟ ରହିଛି। କିନ୍ତୁ ଆପଣ ଗୋଟିଏ କଥା କହିପାରିବେ, 2009-10ରୁ ଆଜି ପର୍ଯ୍ୟନ୍ତ 2021 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଥର କୋଶ୍ଚିନ୍ ଆନ୍ସରରେ ଭାଗ ନେଲେଣି କି?
ବିଧାନସଭାରେ। ତେଣୁ ଇଏ ତ ହଉଛି
ନିର୍ଦ୍ଦିଷ୍ଟ ପ୍ରସଙ୍ଗ କଣ ଆପଣ କରୁଛନ୍ତି? କେଉଁ ଦାବିକୁ ନେଇ ଆପଣମାନେ ହୋ ହଲ୍ଲା କରୁଛନ୍ତି?
ଶୁଣନ୍ତୁ, ବାରମ୍ବାର ଚିଠି ଲେଖା ହେଇଛି ଏବଂ କୁହାଯାଉଛି କେମିତି ହାଉସ୍ ଚାଲୁ। ଇଏ ହେଉଛି କଂଗ୍ରେସ ଦଳ ସବୁବେଳେ ପାଇଁ ଦାବି କରୁଛି, କାରଣ ଡିସ୍କସନ ହେଲେ ହିଁ ସବୁ କଥା ପଦାକୁ ଆସିବ।
କଂଗ୍ରେସର ଉତ୍ତରଦାୟିତ୍ୱ ଅଛି କି ନାହିଁ ଗୃହ ଚଳାଇବା କ୍ଷେତ୍ରରେ?
କଂଗ୍ରେସର କ'ଣ ଉତ୍ତରଦାୟିତ୍ୱ ସେଇଟା କହୁନାହାନ୍ତି ଯେ କଂଗ୍ରେସ ପ୍ରତ୍ୟେକ ବିଧାୟକଙ୍କର କ'ଣ ଉତ୍ତରଦାୟିତ୍ୱ?
ପ୍ରତ୍ୟେକ ବିଧାୟକଙ୍କର ଦାୟିତ୍ୱ ନୁହେଁ କି ଆଲୋଚନାରେ ସାମିଲ ହେବା, ପ୍ରସଙ୍ଗ ଉପସ୍ଥାପନ କରିବା?
ପ୍ରତ୍ୟେକ ବିଧାୟକ ଦଳ ଆଜ୍ଞା ଶୁଣନ୍ତୁ, ଆଲୋଚନା କିଏ କରିବ? ବର୍ତ୍ତମାନ 5 ଦିନ ହବ ଡେଡଲକ୍ ହେଇଛି, ତାକୁ କିଏ ଓପନ କରିବ? ସ୍ପିକରଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ହବ, କିନ୍ତୁ
କିନ୍ତୁ ଯେତେବେଳେ ସର୍ବଦଳୀୟ ବୈଠକର କଥା ଆସୁଛି, ସେତେବେଳେ ନେତାଙ୍କର ପ୍ରତିକ୍ରିୟା, ବିଧାୟକଙ୍କ ପ୍ରତିକ୍ରିୟା କ'ଣ ରହିଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଏହା ସହିତ ଆଲୋଚନା ମଧ୍ୟ ଆଗକୁ ବଢ଼ିବ। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ତେବେ ବର୍ତ୍ତମାନ ସମୟରେ ଗୃହରେ କେମିତି ସ୍ଥିତି ସ୍ୱାଭାବିକ ହୋଇପାରିବ, ସର୍ବଦଳୀୟ ବୈଠକ, ସ୍ୱାଭାବିକ ଅବସ୍ଥା ଏବଂ ଗୃହର ବାସ୍ତବତା, ବର୍ତ୍ତମାନ ସମୟର ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମେ ଶୁଣି ନିଅନ୍ତୁ।
ଯିବା, ରେଡ଼ି ହେଲା ସାର୍। ଆଜି ସର୍ବଦଳୀୟ ବୈଠକ ବସିଲା, କାଲିଠାରୁ ବାରମ୍ବାର ବସିଛି, ଆଜି ମଧ୍ୟ ଆପଣ ଡାକିଲେ ସର୍ବଦଳୀୟ ବୈଠକ। କ'ଣ ସାର୍ ହେଲା ସର୍ବଦଳୀୟ ବୈଠକ?
ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା, କିନ୍ତୁ କୌଣସି କନକ୍ଲୁଜନରେ ଆମେ ପହଞ୍ଚି ପାରିନୁ। ତେଣୁ ହୁଏତ ଆସନ୍ତାକାଲି ପୁଣି ଆଉଥରେ ବସିପାରେ।
କ'ଣ ସାର୍ ଦାବି କ'ଣ ରହୁଛି ଯୋଉଥିପାଇଁ ଏଭଳି ନିଷ୍କର୍ଷ ବାରମ୍ବାର ବସୁଛି ସାର୍?
ଲଗାତାର 5 ଦିନ ଧରିକି ପୁରା ଅଚଳାବସ୍ଥା।
ଆଜିକି ଯେ 5 ଦିନ ହେଇଗଲା ସାର୍।
ଦାବି ତ ଆପଣ ଜାଣିଛନ୍ତି, ଯେଉଁ ଦାବିଟା ଗତକାଲି ରହୁଥିଲା ସେଇ ଦାବି ରହୁଛି। ତେଣୁ ଦାବି ଉପରେ ଆଲୋଚନା ହେଉଛି, କ୍ଷମା ମାଗିବା ଉପରେ ଆଲୋଚନା ହେଉଛି, ସବୁ କଥା ଆଲୋଚନା ହେଉଛି।
5 ଦିନ ଧରିକି ଅଚଳାବସ୍ଥା ସୃଷ୍ଟି ହେଉଛି।
ଯେହେତୁ ବିଧାନସଭାର ସବୁ ଦଳ ବିଧାୟକମାନେ ଏଥିରେ ଇନଭଲ୍ଭ, ତେଣୁ ବାଧ୍ୟ ହେଇକରି ଆମକୁ ସମସ୍ତଙ୍କୁ ଡାକିବାକୁ ପଡ଼ୁଛି ଆଉ ହାଉସ୍କୁ ଆଡଜର୍ନ କରିବାକୁ ପଡ଼ୁଛି।
ସେ ଆପଣଙ୍କ ଅନୁରୋଧ ପରେ କ'ଣ ବିରୋଧୀ ଦଳ କିମ୍ବା ଶାସକ ଦଳ କେହି ବି ତାଙ୍କ ଜିଦରୁ ହଟୁନାହାନ୍ତି, ଯୋଉଥିପାଇଁ ଏପରି ନିଷ୍କର୍ଷ ବାହାରି ପାରୁନି କି?
ନିଶ୍ୱାସ ବର୍ତ୍ତମାନ ସୁଦ୍ଧା ବାହାରିନି। କିଏ କ'ଣ ଶାସନ ଦେଉଛନ୍ତି, କାହା ଶାସନ କିଏ ଗ୍ରହଣ କରୁଛି, କିଏ ଗ୍ରହଣ କରୁନି, ଏମିତି ଅବସ୍ଥା ହେଇଛି।
କାଲି ପୁଣି କ'ଣ ବୈଠକ ବସେଇବେ?
କାଲି ସକାଳୁ ପୁଣି ଆଉ ଥରେ ସମସ୍ତଙ୍କ କଥାବାର୍ତ୍ତା ହେଇକି ଚିନ୍ତା କରିବି।
ଓକେ ସାର୍, ଧନ୍ୟବାଦ। Thank you sir. ଚାଲ।
ବାଚସ୍ପତିଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ଏ ପ୍ରତିକ୍ରିୟାରୁ ଗୋଟେ କଥା ସ୍ପଷ୍ଟ ଯେ ସର୍ବଦଳୀୟ ବୈଠକରେ ବି ନେତା ରାଜି ହେଉନାହାନ୍ତି। ନେତା ପରସ୍ପରର ଉପରେ କେବଳ ଗୋଟେ ଗୋଟେ ଦାବି ରଖି ଚାଲୁଛନ୍ତି। କେମିତି ସମାଧାନ କରିବେ ଏକଦମ ସଂକ୍ଷେପରେ? ହଁ,
ସର୍ବଦଳୀୟ ବୈଠକରେ କ'ଣ ରଖୁଛନ୍ତି? ବାହାରେ ଯାହା ଦାବି ରହୁଛି ସର୍ବଦଳୀୟ ବୈଠକରେ ମଧ୍ୟ ସେଇ ଦାବି ରହୁଛି। ଏମାନେ କହୁଛନ୍ତି ସେ କ୍ଷମା ମାଗନ୍ତୁ, ସିଏ କହୁଛନ୍ତି ଇଏ କ୍ଷମା ମାଗିବୁନି। ଏଇଟା ହେଉଛି କନଫ୍ଲିକ୍ଟ ବିଜେପି ଏବଂ ବିଜେଡି ଭିତରେ। ଇଏ ତ କ୍ଷମା ଶବ୍ଦ ବି ଆଙ୍କ ପାଖରେ ସିଏ ହାର ମାନିବ, କହିବ ମୁଁ ବି ଲଜ୍ଜିତ ହେବିନି ଏମାନଙ୍କ ପାଖରେ। କ୍ଷମାର ଡେଫିନେସନ କ'ଣ ସିଏ ବି ନିଜେ ବୁଝିପାରିବନି।
ଓକେ, ଶ୍ରୀତମାନ
ୟେସ୍, ଯେ ବିଧାୟକ ଯାହା କରିଛନ୍ତି ତାକୁ କୌଣସି ଓଡ଼ିଶାବାସୀ ସମର୍ଥନ ଦଉନାହାନ୍ତି, ଏଟା ସତ।
କ୍ଷମା ଗୋଟିଏ ଶବ୍ଦକୁ ନେଇ ଗୋଟିଏ ଗୃହ 5 ଦିନ ଅଚଳ।
ଓଡ଼ିଶାବାସୀ ତାକୁ ସମର୍ଥନ ଦଉନାହାନ୍ତି, ଏଟା ତ ଏଥିରେ କାହାର କିଛି ଦୁଇ ମତ ହବାର ନାହିଁ।
ବର୍ତ୍ତମାନ ଯୋଉ ଆମେ ଦେଖୁଛେ, ୟାକୁ ଧୀରେ ଧୀରେ ଡାଇଲ୍ୟୁଟ୍ କରିବା ପାଇଁ ଗୋଟେ ଉଦ୍ୟମ ଅଛି। ମାନ୍ୟବର ସିଏଲପି ର ଲିଡର, ଯିଏ ଜଣେ ଆଇନ ଉପରେ ନଲେଜ ଥିବା ବ୍ୟକ୍ତିତ୍ୱ, ସିଏ ଆଜି ଗୋଟେ ଚିଠି ଲେଖିକିରି ତେର୍ଛା ବାଣ ଟାଇପର ଗୋଟେ ରାଜନୀତି କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଏତିକି ମନେ ରଖିଥାନ୍ତୁ ଯେ ଯେତେବେଳେ ଗୃହରେ ଆପଣଙ୍କର ଆବଶ୍ୟକତା ପଡ଼େ, ଡିମାଣ୍ଡ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସ ଆଉ ଉତ୍ତର ଥରେ ନୁହେଁ, 25 ଥର, 50 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ତାର ଦୃଷ୍ଟାନ୍ତ ଆପଣଙ୍କର ମିଡିଆରେ ଥିବ। ମତେ କାହାକୁ ଜଷ୍ଟିଫିକେସନ ଦବାର ଆବଶ୍ୟକତା ନାହିଁ। ଇଏ ହଉଛି ସେଇ ଦେଶ ଯୋଉ ଦେଶରେ ଗୋଟେ ଅର୍ଡିନାନ୍ସ ଆଣିଲା ପରେ ରାହୁଲ ଗାନ୍ଧୀ ପରି ଜଣେ ସିଏ ମାନେ କଂଗ୍ରେସର ନେତା ତାକୁ ଚିରି ଦଉଛନ୍ତି ନନସେନ୍ସ କହିକିରି। ଇଏ ହଉଛି ସେଇ ଦେଶ ଯୋଉଠି ଯଦି ସଜେସନ ଆସେ, ଯଦି ଜଣେ ମେଘାଳୟର ପୂର୍ବ ବର୍ତ୍ତମାନ ଯିଏ ରାଜ୍ୟପାଳ, ସେ ଗୋଟେ ସଜେସନ ଦଉଛନ୍ତି ଯେ ଏମଏସପି କୁ ଲିଗାଲ କରିଦିଅନ୍ତୁ, ମୁଁ କଥା ହେବି, ତା ଉପରେ ଟିପ୍ପଣୀ ନାହିଁ।
ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଶାସକ ଦଳ ଟିକେ ନରମ ପଡ଼ିବାର ଆବଶ୍ୟକତା ଅଛି କି?
ଆବଶ୍ୟକତା କେତେବେଳେ ରହିବ? ଯେତେବେଳେ ବିରୋଧୀ ଦଳଙ୍କର ମନରେ ରହିବ ଯେ ଆମେ ଲୋକଙ୍କ ପାଇଁ ଚର୍ଚ୍ଚା କରିବା। ଯଦି ବିରୋଧୀ ଦଳର ମନରେ ରହିବ ଯେ ଆମେ ଛବି ଦେଖେଇବୁ ଆଉ ଆମେ ପ୍ରତ୍ୟେକ କଥାରେ କେ ପୁରେଇକିରି ବନ୍ଦ କରିବୁ ହାଉସ, ଆପଣ ତାହେଲେ କଣ କରିବେ? ଆଉ ଗୋଟେ କଥା, ଏଠି କଂଗ୍ରେସର ଏପର୍ଯ୍ୟନ୍ତ ମତ ଆସିନାହିଁ। ଯୋଉ ପ୍ୟାଲେସ ପଲିସ କରିକି କୁହାହଉଛି ଯେ ନାଇଁ ନାଇଁ, ଦେଶ ରାଜ୍ୟର ଲୋକ ଗ୍ରହଣ କରିବେ ନାହିଁ। ଆପଣ କୁହନ୍ତୁ, ସିଏଲପି ର ଲିଡର ଓପନଲି କୁହନ୍ତୁ ଯେ ସାନିଟାଇଜର ପିଇବାଟା ଠିକ କି ଭୁଲ।
ହାଉସ ଭିତରେ ଆମେ ଆଶା କରୁଛୁ ଜଣେ ଲିଗାଲ, ଗୋଟେ ମିନିଟ ଭାଇ, ଗୋଟେ ମିନିଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେନି।
ହଁ,
ହାଉସ ଭିତରେ ଆମେ ଆଶା କରୁଛୁ ଜଣେ ଲିଗାଲ ନଲେଜ ଥିବା ସିଏଲପି ଲିଡର ସେ କହିଥାନ୍ତେ ଯେ ପ୍ରକୃତରେ ସାନିଟାଇଜର ପିଇକିରି ଓଡିଶାର ସମ୍ମାନ ବଢେଇଛନ୍ତି ନା କମେଇଛନ୍ତି।
କଂଗ୍ରେସର ଷ୍ଟାଣ୍ଡ କ୍ଲିୟର ନୁହେଁ।
ଏ ସମୟରେ ଯେତେବେଳେ
ଯଦି ଶୁଣନ୍ତୁ, ଯଦି ମିଛ ଜଣେ କହିବେ ତାକୁ କଣ କରିବେ? ପ୍ରଥମ ଦିନ ହିଁ ୟାକୁ କଣ୍ଡେମ କରାହେଇଛି ଯେ ଏଭଳି କାର୍ଯ୍ୟ କରିବା ଉଚିତ ନୁହେଁ, ଆଉ ସେଥିପାଇଁ ଝାଞ୍ଜ କୀର୍ତ୍ତନ ଧରିକି ବସିବେନି। ଦ୍ୱିତୀୟ କଥା ହେଉଛି, ଅର୍ଡିନାନ୍ସ କୋଉଠି ଆସେ, ଅର୍ଡିନାନ୍ସଟା କୋଉଠି ଆଇନରେ ପରିଣତ ହୁଏ, ସେ କଥା ମଧ୍ୟ ଜାଣିବା ଦରକାର।
ମୋର ଗୋଟିଏ କଥା କୁହନ୍ତୁ, ବର୍ତ୍ତମାନ
ଲେଲିନ ବାବୁ, ଅର୍ଡିନାନ୍ସ ବାହାରେ ଆସିଥିଲା,
ଠିକ ଜାଣିଛି ମୁଁ, ଠିକ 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 ଜାଣିଛି।
ସେ ଗୋଟେ ଭିନ୍ନ ପ୍ରସଙ୍ଗ।
ଅର୍ଡିନାନ୍ସ ବାହାରେ ଆସିଥିଲା,
ମୋର ନିର୍ଦ୍ଦିଷ୍ଟ ଶ୍ରୀଯୁକ୍ତ
କଂଗ୍ରେସ ବାହାରେ ଅର୍ଡିନାନ୍ସଟା
କିନ୍ତୁ
ମଲ୍ଲିକ,
ଦେଶର ଚିରିକିରି ନନସେନ୍ସ କୁହାଗଲା।
ଶୁଣନ୍ତୁ,
ବିରୋଧୀ ଏଠି
କାହାକୁ କୁହାଗଲା?
ଶୁଣନ୍ତୁ, ଗୋଟିଏ ମିନିଟ
ଚାହୁଁନାହାନ୍ତି,
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କୁହାଗଲା।
ଶୁଣନ୍ତୁ,
ବିରୋଧୀ ଆଲୋଚନା ମୁଡରେ ନାହାନ୍ତି, ଅଭିଯୋଗ
ଦେଖିବି କଣ, ମୁଁ ଜାଣିଛି।
ଯୋଉ ତିନିଟା ଫାର୍ମ ଲ ଆସିଛି ସେଠି କେନ୍ଦ୍ରରେ, ସେଇ ତିନିଟା ପାଇଁ ଆପଣ ଏଠି ଅର୍ଡିନାନ୍ସ ଆଣିଛନ୍ତି, ଅର୍ଡିନାନ୍ସଟାକୁ ଆଇନ
ଲେନିନ ମହାନ୍ତିଙ୍କର ଥିଲା। ସାର୍ ଟିକେ ଅଟକେଇବି, ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଟିକେ ଅଟକେଇବି। ଶ୍ରୀଯୁକ୍ତ ମଲ୍ଲିକ ଠାରୁ
ଶୁଣନ୍ତୁ,
ପରିଣତ କରିନାହାନ୍ତି।
ଚାହିଁବି ଯେ ବିରୋଧୀ ଆଲୋଚନାର
ଯୋଉ ତିନିଟା ଫାର୍ମ ଲ ଆସିଛି।
ଆଜି ଟିକିଏ ପୂର୍ବରୁ ଶୁଣନ୍ତୁ, ଆଜି ଟିକିଏ ପୂର୍ବରୁ ଆପଣ ଯେଉଁ ଦେଖାଉଥିଲେ ମାନନୀୟ ସ୍ପିକରଙ୍କର ବକ୍ତବ୍ୟ ରଖୁଥିଲେ, ସ୍ପିକର ସେ ଦୁଇଟା କଥାକୁ ମଧ୍ୟ ସ୍ପଷ୍ଟ ଭାବେ ନିଜେ ବି କହୁନାହାନ୍ତି।
ଆଭିମୁଖ୍ୟରେ ନାହାନ୍ତି,
ମାନେ କ୍ଷମା ମାଗିବା କଥା, କ୍ଷମା ପ୍ରସଙ୍ଗ ଉଠୁଛି, ଉଭୟ ଦାବି ଉଠୁଛି।
କ୍ଷମା ପ୍ରସଙ୍ଗ ଉଠୁଛି, ଉଭୟଙ୍କ ଭିନ୍ନ ଭିନ୍ନ ମତ ରଖୁଛନ୍ତି।
ମାନେ ଶୁଣନ୍ତୁ, ସ୍ପଷ୍ଟ ଭାବେ ସିଏ ହେଉଛନ୍ତି ଗୃହର କର୍ତ୍ତା, ସିଏ ନିଜେ ସବୁ କରିପାରିବେ, ସିଏ କରନ୍ତୁ।
ହଁ,
ଏବଂ ବିରୋଧୀ ଦଳ ଯାହା ଏଇ ଯେଉଁ ସାନିଟାଇଜର ପିଇବା ଯେଉଁ ଘଟଣା, ସେ ଘଟଣାଟା ଗୋଟେ ଏତେ ବଡ଼ ନ କରିକିରି ସେ ତାକୁ କୌଣସି ପ୍ରକାରେ ସେ ପ୍ରିଭିଲେଜ କମିଟିକୁ ପଠାଇ ଦିଅନ୍ତୁ, ନହେଲେ ଏବେ ବି ସମୟ ଅଛି, ପଠାନ୍ତୁ। ଏ କ୍ଷମା ଭିକ୍ଷା, କ୍ଷମା ଦେବାନି, ଏସବୁ ଜିନିଷକୁ ଛାଡ଼ି ଦିଅନ୍ତୁ। ପ୍ରିଭିଲେଜ କମିଟି ଯାହା କରିବ ସେ ନିଷ୍ପତ୍ତି ନେଉ ତାଙ୍କ ଉପରେ କ'ଣ ହେବ। ଏବଂ ବର୍ତ୍ତମାନ ଆସେମ୍ବଲିକୁ ଚାଲିବା ଦାୟିତ୍ୱ ହେଉଛି ସ୍ପିକରଙ୍କର ଚଲେଇବା।
ଓକେ, ଶ୍ରୀଯୁକ୍ତ ମହାନ୍ତି, ପ୍ରିଭିଲେଜ କମିଟିକୁ ଗଲେ ଆପଣ
ସ୍ପିକର ଏଇଟା ଖୁବ୍ ସହଜରେ କରିପାରିବେ, ଆଜି ମଧ୍ୟ ସମୟ ଅଛି, କରିପାରିବେ।
ଶୁଣନ୍ତୁ, ପ୍ରିଭିଲେଜ କମିଟିକୁ ଯିବା ଆଉ ରାଜ୍ୟର ସମ୍ମାନ ଦୁଇଟି ପାରାଲାଲ ଜିନିଷ। ପ୍ରିଭିଲେଜ କମିଟିକୁ ଯଦି ଯିବାର ଥିଲା, ଆଗରୁ ଯାଇଥାନ୍ତା। ଆମେ ଆଶା କରୁଛୁ ଯେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ।
ନାଇଁ, ଏବେ ବି ଯାଇପାରିବ, ଏବେ ବି ଯାଇପାରିବ।
ଦୃଷ୍ଟାନ୍ତମୂଳକ କିଏ କହୁଛି ତାଙ୍କୁ ଦଣ୍ଡ ଦିଆଦିଅ, କିଏ କହୁଛି ତାଙ୍କୁ ଫାଶୀ ଦେଇଦିଅ? ଆମର କହିବା କଥା, ଜଣେ ମାନ୍ୟବର ବିଧାୟକ ହାଉସ ଭିତରେ ସାନିଟାଇଜର ପିଇବେ, ବର୍ତ୍ତମାନ କୋଭିଡ ସମୟରେ ଘରେ ଘରେ ସାନିଟାଇଜର, ଆପଣ କଣ ପ୍ରୋତ୍ସାହନ କରୁଛନ୍ତି ଯେ ଆପଣ ସମସ୍ତେ ସୁଇସାଇଡ କରନ୍ତୁ? ଯଦି କ୍ଷମା ମାଗିବେ, ଗୋଟେ ମେସେଜ ଯିବ ଲୋକଙ୍କ ପାଖକୁ। କଣ ବିଜେଡି ଚାହୁଁଛି ଯେ କ୍ଷମା ମାଗିଲେ ଗୋଟେ ମେସେଜ ଯିବ ଯେ ଜଣେ ବ୍ୟକ୍ତି ଭୁଲ କଲେ, ହାଉ ପବିତ୍ର ଗୃହରେ ପୁଣି ଅନୁତାପ କଲେ। କେବଳ ଅନୁତାପ ଜିନିଷଟା ଆପଣ କରିପାରିବେ ନାହିଁ। ଆପଣ ଜାଣି ଜାଣିକିରି ତାକୁ ଡ୍ରାଗ କରିବେ, ଆପଣ ତାକୁ ଲିଙ୍କ କରିକିରି କହିବେ ଯେ ଆମେ 22 ଜଣ ଏକା ସାଙ୍ଗରେ ଅଛୁ।
ଓକେ, ଏଠି ଗୋଟିଏ ପଟେ ଅନୁତାପ, ଆଉ ଗୋଟେ ପଟେ, ଓକେ, ଗୋଟିଏ ପଟେ ଶ୍ରୀଯୁକ୍ତ ମହାପାତ୍ର ଅନୁତାପ, ଆଉ ଗୋଟିଏ ପଟେ ରାଜନୈତିକ ଦଳର ଷ୍ଟାଣ୍ଡ ରହୁଛି ଯାହା ମେଳ ଖାଉନାହିଁ।
ଆପଣ କେମିତି ଭାବୁଛନ୍ତି ପାଣ୍ଡମୋନିୟମ ବନ୍ଦ ହବ?
ନାଇଁ, ଦେଖନ୍ତୁ, ବିଧାୟକ ଉପରେ କୌଣସି ଆକ୍ସନ, ଯଦିଓ ସେ ସୁଇସାଇଡ୍ ଆଟେମ୍ପ୍ଟ ନେଇଛନ୍ତି, କୌଣସି ଆକ୍ସନ ଓଡ଼ିଶା ପୋଲିସ ନେଇପାରିବନି। ନିୟମ କହୁଛି ଗୃହ ଭିତରେ ସେଟା ହେଇଛି, ଯାହା ଆକ୍ସନ ନେବେ ବାଚସ୍ପତି ହିଁ ନେବେ, ଏଟା ହେଉଛି ତାଙ୍କର ସ୍ୱାଧିକାର। ଏବଂ ସେଥିପାଇଁ ଆମେ କହିଲୁ ପ୍ରିଭିଲେଜ କମିଟିରେ ଯାହା କହୁଛନ୍ତି ଯଦି କିଛି ଆକ୍ସନ ନେବା କଥା ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ସେ ବିଧାୟକ କ'ଣ ଦାବି ରଖୁଛନ୍ତି? ସେ ବିଧାୟକ ଦାବି ରଖୁଛନ୍ତି ଯେ ଓଡ଼ିଶାରେ ଯାହା ରହିଛି ଧାନ ମଣ୍ଡିରେ ଏବେ ପଡ଼ିକି ରହିଛି, ସେ ଧାନ ଉଠେଇ ଦିଅନ୍ତୁ ସରକାର, ୟେସ୍ କହିଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଗୋଟେ ରିଲିଜ କରିଦିଅନ୍ତୁ, ଓଡ଼ିଶାରେ ଯେତେ ଧାନ ମଣ୍ଡିରେ ଅଛି ଆମେ ତାକୁ ଉଠେଇ ନେବୁ ଏବଂ ଯାହା ରହିଛି ଯେଉଁମାନେ ଅସାଧୁ କର୍ମଚାରୀ ଆମର ଯାହା 26 ତାରିଖରେ ଆନ୍ସର ଦେଇଥିଲୁ ତାଙ୍କ ଉପରେ ଆକ୍ସନ ନେବୁ, ଅଟୋମେଟିକ ୟାଙ୍କ ଉପରେ ପ୍ରେସରାଇଜ ହବ।
ଓକେ, ଯଦି ଆପଣ ଧାନ ଉଠିବା ପ୍ରସଙ୍ଗକୁ ନେଇ ବିଧାନସଭା
ଆପଣ ଦେଖନ୍ତୁ ବିଜେଡି ଆଉ କଂଗ୍ରେସର ଭଏସ କେମିତି ଗୋଟେ।
ଲୋକେ ଛି ଲୋକେ ନାଇଁ ନାଇଁ ଲୋକେ ଛି ଛି, ଲୋକେ ଛି ଛି କହିବେ ଏଇ ବିଧାୟକଙ୍କୁ।
ଆପଣ ଏଇଠୁ ଜାଣନ୍ତୁ ତାଙ୍କର କେତେ ସାଲିସ ଅଛି,
ଦ୍ୱିତୀୟ କଥା ହଉଛି, ଜଣେ ବିଧାୟକଙ୍କ ପାଇଁ 146 ବିଧାୟକଙ୍କର, ଜଣେ ବିଧାୟକଙ୍କ ପାଇଁ
ସେଇଟା ଆପଣ ଜାଣିବେ। ଆପଣ ନିନ୍ଦି ପାରିବେନି, ଆପଣ ମନା କରିବେନି ଯେ ଜିନିଷଟା ଭୁଲ ହେଇଛି।
ଓକେ, ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ଲାଷ୍ଟ
ଆମେ ତ କହୁଛୁ ଭୁଲ, ଜଣେ ବିଧାୟକଙ୍କ ପାଇଁ
ସେଇଟା ହଉଛି ଦୁଃଖ,
ଏଇଟା ଶୁଣନ୍ତୁ,
146 ବିଧାୟକଙ୍କର 100 ବିଧାୟକଙ୍କର ଅଧିକାର କାହିଁ ନଷ୍ଟ ହବ?
ସେଇଟା ହଉଛି ଦୁଃଖ। ସେଇଥିପାଇଁ ଏମାନେ ନିଶ୍ଚିନ୍ତ ହେଇ ଯାଉଛନ୍ତି, ସେଇଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଶୂନ
ଜଣେ ବିଧାୟକଙ୍କ ପାଇଁ 146 ବିଧାୟକଙ୍କର କାହିଁ
ଓକେ,
ଆଡକୁ
ଅଧିକାର ନଷ୍ଟ ହବ?
ଶୁଣନ୍ତୁ,
ସମୟ ଶେଷ ହେଉଛି।
ଯାଉଛନ୍ତି।
କୋଉଟା ଠିକ କୋଉଟା ଭୁଲ ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ହେଉଛି ଆସେମ୍ବଲିଟା କେମିତି ଚାଲୁ। ଆସେମ୍ବଲି ଚଲେଇବା ପାଇଁ ହେଲେ ତାଙ୍କର ହେଉଛି କର୍ତ୍ତବ୍ୟ ସ୍ପିକରଙ୍କର।
କିନ୍ତୁ ପୂର୍ଣ୍ଣ ଭାଇ, ଯଦି ଗୋଟେ ଭୁଲ ବୋଲି କହିଦେଲ, ସେଠି କଣ ସମ୍ମାନ ହାନି ହେଇଯିବ?
ସ୍ପିକର ତାକୁ ଟିକେ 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 ମତେ କୁହ ଟିକେ, ସ୍ପିକର ଶୁଣ, ସ୍ପିକର ସେ ତାକୁ ସ୍ପିକର ପଠେଇ ଦିଅନ୍ତୁ, ସ୍ପିକର ପଠାନ୍ତୁ, ପ୍ରିଭିଲେଜ ମୋସନକୁ ପଠେଇକିରି ଆସେମ୍ବଲି ଚାଳନ କରୁ।
ଆପଣ ସ୍ପିକର ଆଡକୁ ଠେଲିବେ, କଂଗ୍ରେସର ସିଏଲପି ଆଉ କୁଆଡେ ଠେଲିବେ। ଗୋଟେ ଭୁଲ ଆପଣ କହିବେ ଯେ ନାଇଁ, ମୁଁ ଲୋକଙ୍କ ପାଇଁ ଭୁଲ ମାଗୁଛି।
ଟିକେ ଶୁଣ,
ଆପଣ ଏତେ ଅହଙ୍କାର, ଆପଣ ଭୁଲଟେ ମାଗି ପାରିବେନି?
ଓକେ, ଏ ତମାମ ପ୍ରସଙ୍ଗ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି,
ସ୍ପିକର ତାକୁ ପଠେଇ ଦିଅନ୍ତୁ ପ୍ରିଭିଲେଜ ଆସେମ୍ବଲିକି ଏବଂ
ଏତେ ଅହଙ୍କାର, ଆପଣ ୟାକୁ ଦୋଷ ଦେବେ, ଜଣେ
ଗୃହ କେମିତି
କାଲିଠୁ ଚାଲନ୍ତୁ।
କହିବ ସ୍ପିକର, ଆଉ ଜଣେ କହିବେ ଇଏ, ସେଇଟା ହଉଛି ମେନ୍।
ଚାଲିବ, ଦାୟିତ୍ୱ ଉତ୍ତରଦାୟିତ୍ୱ ବିଧାନସଭାର ବିଧି ବ୍ୟବସ୍ଥା ଭିତରେ ଅନୁଭବ କରୁଛନ୍ତି ସାଧାରଣ ଜନତା ସାର୍ ଯେ ପ୍ରତ୍ୟେକ ବିଧାୟକଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବା ଦରକାର।
ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ହାଉସ ହଉଛି, ପ୍ରତ୍ୟେକ ଦିନ ବିରୋଧୀଙ୍କର ଏଇ ଡ୍ରାମା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଆମେ ବିଧାନସଭାର କଥା କହୁଛୁ, ଯେମିତି ବିଧାନସଭାର ବିଧି ବ୍ୟବସ୍ଥା ରହିଛି ସେମିତି ପ୍ରତ୍ୟେକ ବିଧାୟକଙ୍କ ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ଏବଂ ପ୍ରତ୍ୟେକ ବିଧାୟକ ଏବଂ ପ୍ରତ୍ୟେକ ଦଳ ବର୍ତ୍ତମାନ ସମୟରେ ନିଜ ନିଜର ଜିଦ୍ରୁ ବୋଧହୁଏ ଉପରକୁ ଯାଇ କେମିତି ଆଲୋଚନା କରାଯିବ, କେମିତି ଜନତାଙ୍କ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପିତ ହେବ ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।